ତେଲକୋଇ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତି 3ଟା ବେଳେ ଖୁଣ୍ଟାପଡ଼ା ଗାଁରେ ପଶି ଅନିରୁଦ୍ଧ ସାହୁ ଓ ବଳଭଦ୍ର ପାତ୍ରଙ୍କ ଖଳାରୁ ଧାନ ଖାଇଦେବା ସହ ଏକର ଏକର ପରିବା ଫସଲକୁ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଏକର ଏକର ଆଳୁ ଫସଲ ଓ କୋବି ଫସଲ ନଷ୍ଟ ହୋଇଛି। ଗାଁର ପ୍ରଶ୍ନ ପ୍ରଧାନ, ବିଶ୍ୱନାଥ ପ୍ରଧାନ, ଗୋକୁଳ ପ୍ରଧାନ, କାଳିଆ ପାତ୍ରଙ୍କ ଆଳୁ ଓ ପରିବା ଫସଲ ନଷ୍ଟ କରିଥିବା ବେଳେ ଅନିରୁଦ୍ଧ ସାହୁଙ୍କର ଖଳାରେ ଗଦା ହୋଇଥିବା ଧାନ ଖାଇ ନଷ୍ଟ କରିଛନ୍ତି। ସେପଟେ ବଳଭଦ୍ର ପାତ୍ରଙ୍କ ଖଳାରୁ ଧାନ ଖାଇବା ସହ ଧାନ ବସ୍ତାକୁ ଶୁଣ୍ଢରେ ଟେକି ନେଇ ପଳାଇ ଯାଇଥିଲେ ହାତୀପଲ। ବାରମ୍ବାର ଫସଲ ନଷ୍ଟ ହେଉଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ହାତୀ ଉପଦ୍ରବରେ ମିଳୁଥିବା ସରକାରୀ ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି ଚାଷୀ ଅଭିଯୋଗ କରିବା ସହ ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା କହିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।